ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ସମାନ ଫର୍ମୁଲା ଆଉ ସମାନ ଦମ୍ଭ। 24 ବର୍ଷ ତଳର ଇତିହାସକୁ ମନେ ପକାଇ ନିଜ ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀପ ରାୟ। ବିରୋଧୀ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେବା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ବିଜେପିର ସମର୍ଥନ ବାଦ ଆହୁରି 8 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ୁଥିବାରୁ 2002 ଫର୍ମୁଲା ଆପଣାଇବା ପାଇଁ ଇଙ୍ଗିତ କରିଛନ୍ତି ଦିଲ୍ଲୀପ। ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦିଲ୍ଲୀପ ରାୟଙ୍କ ଘୋଷଣା ଓ ଏହାର ଠିକ୍ ପରେ ପରେ ବିଜେପିର ସମର୍ଥନ ରାଜ୍ୟସଭା ଗଣିତ ହିସାବ କିତାବକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଛି। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ନବୀନଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ ଦେଇ ମଇଦାନକୁ ଓହ୍ଲାଇଛନ୍ତି ପୁରୁଣା ସହଯୋଗୀ ଦିଲ୍ଲୀପ ରାୟ। 2002 ଫର୍ମୁଲାରେ ସ୍ୱାଧୀନ ଭାବେ ଲଢ଼ିବାକୁ ମନସ୍ଥ କରିଛନ୍ତି ଦିଲ୍ଲୀପ। ସବୁ ଦଳୀୟ ନେତାଙ୍କ ପାଖରେ ଗ୍ରହଣୀୟ ହେଉଥିବା ଦିଲ୍ଲୀପଙ୍କର ଏ ନିଷ୍ପତ୍ତି ଉଭୟ ନବୀନ ଓ ଭକ୍ତଙ୍କୁ ଅକଳରେ ପକାଇପାରେ। ବିଗିଡ଼ି ଯାଇପାରେ ବିଜେଡ଼ିର ଗଣିତ। 2002 ଭଳି ବିଜେଡ଼ିର ଅସନ୍ତୁଷ୍ଟ କ୍ୟାମ୍ପକୁ ପ୍ରଭାବିତ କରିପାରନ୍ତି ଦିଲ୍ଲୀପ। ଏଭଳି କିଛି ଦିଗକୁ ସେ ଇଙ୍ଗିତ କରିଛନ୍ତି। ସେହିଭଳି କଂଗ୍ରେସରେ କ୍ରସ୍ ଭୋଟିଂ ନୂଆ ନୁହେଁ। ଏହାର ନଜିର ରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିଛି। ଏବେ ଏହାର ଲାଭ ଉଠାଇ ପାରନ୍ତି ଦିଲ୍ଲୀପ। ଏଠାରେ ପ୍ରଶ୍ନ ଉଠୁଛି, ଦିଲ୍ଲୀପ ରାୟ ହେଉଛନ୍ତି ବିଜେପିର ଜଣେ ସଦସ୍ୟ। ସେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ଅର୍ଥ ଘୋଡ଼ା ବେପାର ସୁନିଶ୍ଚିତ। ତା ଛଡ଼ା ଦିଲ୍ଲୀପ ରାୟଙ୍କୁ ଜିତିବାକୁ ଆଉ ମାତ୍ର 8ଟି ସିଟ୍ ଦରକାର। ଆପଣମାନେ ଜାଣିଛନ୍ତି, ବିଜେଡ଼ିର ଅନେକ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ହ୍ୱିପ୍କୁ ମାନି ନ ପାରନ୍ତି। ସେମାନେ କ୍ରସ୍ ଭୋଟିଂ କରିପାରନ୍ତି। ଯେମିତି ଅରବିନ୍ଦ ମହାକୁଡ଼, ସନାତନ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ପ୍ରଭାତ ବିଶ୍ୱାଳଙ୍କର ପୁଅ ଏବଂ ପ୍ରଭାତ ତ୍ରିପାଠୀଙ୍କର ପୁଅ। ଏମାନେ ହୁଏତ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିପାରନ୍ତି। ସେମିତି କଂଗ୍ରେସରେ ବି ଅନେକ ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, ଯେଉଁମାନେ ଦିଲ୍ଲୀପ ରାୟଙ୍କ ସହିତ ସମ୍ପର୍କ ଭଲ ରଖିଛନ୍ତି। ତାଙ୍କର ବି କ୍ରସ୍ ଭୋଟିଂ ହୋଇପାରେ। ତେଣୁ ଦିଲ୍ଲୀପ ରାୟ ହୁଏତ 8ଟି ସିଟ୍ ଦଖଲ କରିପାରିବେ, ଏହା ସୁନିଶ୍ଚିତ। ତେଣୁ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖକୁ। ଯଦି ଦୁଇ ଦଳର କେଉଁ ବିଧାୟକ କ୍ରସ୍ ଭୋଟିଂ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦଳରୁ ନିଲମ୍ବନ ହୋଇପାରନ୍ତି। ତଥାପି ଅସନ୍ତୁଷ୍ଟ ବିଧାୟକମାନେ ମାନଙ୍କର ଏସବୁକୁ ଭୟ ନାହିଁ। ତେଣୁ ଦିଲ୍ଲୀପ ରାୟ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ଦିଲ୍ଲୀପଙ୍କ ଦମ୍ଭୋକ୍ତିକୁ ଉଭୟ ବିଜେଡି ଓ କଂଗ୍ରେସ ମୁଖିଆଙ୍କର ଚିନ୍ତା ବଢ଼ାଇ ଦେଇଛି। ଯଦି ବିରୋଧୀ ଦଳର ଅସନ୍ତୁଷ୍ଟ ଭୋଟ ହାତେଇ ଦିଲ୍ଲୀପ ରାଜ୍ୟସଭା ବାଜି ଜିତିଲେ, ଦଳ ଭିତରେ ନବୀନଙ୍କ ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେବ। ସେହିଭଳି କଂଗ୍ରେସ ମୁଖିଆ ମାତ୍ର 14 ବିଧାୟକଙ୍କୁ ଏକାଠି ନ ରଖିପାରିଲେ ମଧ୍ୟ ସମଦଶା ଭୋଗିପାରନ୍ତି। ବିଜୟ ମହାପାତ୍ର ଓ ଦିଲ୍ଲୀପଙ୍କ ସମ୍ପର୍କ ନିଲମ୍ବିତ ବିଧାୟକ ଅରବିନ୍ଦ ଭୋଟକୁ ତାଙ୍କ ସପକ୍ଷରେ ରଖିବ। ଏହି ପୂରା ପ୍ରକରଣରେ ମାଇଲେଜ ନେବା ଲକ୍ଷ୍ୟରେ ରହିଛି ବିଜେପି। 16 ମାର୍ଚ୍ଚ 2026 ଦିଲ୍ଲୀପ ଓ ଦତ୍ତେଶ୍ୱର ମଧ୍ୟରୁ କିଏ ଜିତିବ, ତା ଉପରୁ ପରଦା ହଟିବ। ଏହା ସହ ଓଡ଼ିଶା ରାଜନୀତିରେ ଆରମ୍ଭ ହେବ ଏକ ନୂଆ ଅଧ୍ୟାୟ। Bureau report, Tapan news.